ବହୁତ ଖୁସି। ଆଉ ଫାଇନାଲି ପଇସା ମୋତେ ଆଜି ମିଳିଗଲା, ଆଉ ସେଇଥିପାଇଁ ତ ଖୁସି ମୁଁ ଆଜି ହେଉଛି। କ'ଣ କହିଲେ ଦିଦି? ହଁ, ୟୁଟ୍ୟୁବରୁ ପଇସା ଆସିଲା ପରା। ମିଠା ଛାତ ଆମର ପୁରା ସୁନସାନ, ଫାଙ୍କା, ଖାଲି ଲାଇଟ୍। ଜୟ ଜଗନ୍ନାଥ। ବଡ଼ମାନଙ୍କୁ ମୋର ପ୍ରଣାମ, ସାନମାନଙ୍କୁ ମୋର ଢେର ସାରା ଆଶୀର୍ବାଦ ଆଉ ଭଲ ପାଇବା। ଆଉ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। 2025ର ଏଇଟା ମୋର ଫାଷ୍ଟ ଭିଡ଼ିଓ। ଆଉ ମୋତେ ତ ଆଜି ପର୍ଯ୍ୟନ୍ତ ବି ଠିକ୍ସେ କଥା କହି ଆସିନି କି ମାନେ ଭିଡ଼ିଓ ଏଡ଼ିଟିଂ ଫେଡ଼ିଟିଂ ମୁଁ କିଛି ଠିକ୍ସେ କରିପାରୁନି। ଆଉ ଯଦି ମୋ ଭିଡ଼ିଓରେ କିଛି ଭୁଲଭାଲ ଥିବ ଆଉ କିଛି ବି ତ୍ରୁଟି ଥିବ, ତ ପ୍ଲିଜ୍ ଆପଣମାନେ ମୋତେ ଟିକେ ଜଣେଇଲେ ମୁଁ ଖୁସି ହେବି। କାହିଁକିନା ଯଦି ମୋର କିଛି ଭୁଲ ଭାଲ ଥିବ ତ ଆଗକୁ ତାକୁ ମୁଁ ସୁଧାରି ନେବି। କାହିଁକିନା ମୁଁ ଜାଣିପାରୁନି ନା କ'ଣ ଠିକ୍, କେଉଁଟା କ'ଣ କେମିତି ହେବ, ମୁଁ ଜାଣିପାରୁନି। ତ ଏମିତି ନର୍ମାଲି ଭିଡ଼ିଓ ବନେଇ ଦେଉଛି। ଆପଣମାନେ ଯେଉଁଟା ଖରାପ ହେଇଥିବ କହିଦେବେ, କିଛି ନାହିଁ। କାହିଁକିନା ମୋତେ ଜଣେଇଦେଲେ ମୁଁ ତାକୁ ସୁଧାରି ନେବି। ତ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତଙ୍କର ଏ ବର୍ଷଟି ଭଲରେ ଭଲରେ ଯାଉ, ଏତିକି ମୋର ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା।
କଣ ଏତେ ପଇସା ଗଣା ହଉଛି? କୋଉଠୁ ଆଇଲା ପଇସା?
ଦେଖ, ଆମର ୟୁଟ୍ୟୁବରୁ ପଇସା ଆସିଲା।
ୟୁଟ୍ୟୁବ? ୟୁଟ୍ୟୁବରୁ ତମର ପଇସା ଆଣିପାରିବ?
ପଇସା ତ ୟୁଟ୍ୟୁବରୁ ଆଇଲା, ଆଉ ତମେ ଜାଣିପାରୁନ ବୋଧେ।
ୟୁଟ୍ୟୁବ ତ ଜନ୍ମରେ କଣ ସାତ ଜନ୍ମ ଲାଗିଲେ ହବନି।
ହବନି?
ନା।
ହବ ନା ଆଉ।
ଟୋଟାଲ ହବନି ତ।
ଆସିବ, ହବ। ଦେଖ କେତେ ପଇସା ମୋର, ସବୁ ୟୁଟ୍ୟୁବ ପଇସା ମୋର।
ଟୋଟାଲ ହବନି।
ପୁରା ଖୁସିର କଥା।
ଇସ୍, ଆଉ ଦେଖ କୋଉଦିନ ତମ ୟୁଟ୍ୟୁବ ପଇସା ଆଉଛି।
ଆସିବ, ସାଙ୍ଗମାନେ ମତେ ସାହାଯ୍ୟ କଲେ ଆଉ ମତେ ସପୋର୍ଟ କଲେ ଦେଖିବ ଏମିତି ଗୋଟେ ଦିନ ୟୁଟ୍ୟୁବ ପଇସା ଆସିବ, ତ ମୁଁ ଦେଖେଇଦେବି, ହେଲା।
ଆଉ ଦେଖ।
ଏତେ ଯିଏ ସବୁ ମତେ କହୁଛ ଭିଡ଼ିଓ କରୁଛୁ, ଏ କରୁଛୁ, ସେ କରୁଛୁ, ସବୁ କହୁଛନ୍ତି, ଆଉ ଗୋଟେ ଦିନ ଆସିବ, ଦେଖିବ, ମୁଁ ଦେଖେଇଦେବି, ହେଲା। ଚେଷ୍ଟାରେ ଅସାଧ୍ୟ କିଛି ନାହିଁ। ଗୋଟେ ଦିନ ମୁଁ ଘରେ ବସିଥିଲି, ମୁଁ ଭାବିଥିଲି କି ଏତିକି ପଇସା ମୁଁ ଇନକମ୍ କରିବି ବୋଲିକି ଭାବିଥିଲି। ଦେଖ କେତେ ଟଙ୍କା ମୁଁ ଇନକମ୍ କରୁଛି ଘରେ ବସିକି, ହେଲା। ଛୁଟି ଫୁଟି କଟି କାଟିକି ଏତିକି ପଇସା ଧରିଛି। ମୁଁ କଣ ଭାବିଥିଲି ଏତେ ପଇସା କେବେ ଗୋଟେ କରି ମାନେ ଇନକମ୍ କରିପାରିବି, ଏତେ ଟଙ୍କା ମୋର ହବ, କେବେ ଭାବିନଥିଲି। ତ ଯେତେବେଳେ ଏତିକି ପଇସା ମୁଁ ଧରିପାରୁଛି, ୟୁଟ୍ୟୁବ ଭିଡ଼ିଓ କରି କାହିଁ ମୁଁ ଆଗକୁ ଯାଇପାରିବିନି? କାହିଁ ମୁଁ ଇନକମ୍ କରିପାରିବିନି? କରିପାରିବି। ଆଉ ଖାଲି ଆମର ଫ୍ରେଣ୍ଡ ମାନଙ୍କର ଭଲ ପାଇବା ଆଉ ସପୋର୍ଟ ଦ୍ୱାରା ମୁଁ ଆଗକୁ ଯାଇପାରିବି। ଆଉ ସେମାନେ ଯଦି ସପୋର୍ଟ ନ କରିବେ ତ ମୁଁ କିଛି କରିପାରିବିନି, ରହିଲି। ଆଉ ତମେମାନେ ଯାହା କହୁଛ ସେଇଆ ହବ, ଆଉ ମୁଁ ଆଗକୁ ଯାଇପାରିବିନି ଆଉ।
Okay okay.
କ'ଣ ଓକେ ଓକେ? ତ ସାଙ୍ଗମାନେ, ଇଏ ମୋର ୟୁଟ୍ୟୁବ ପଇସା ନୁହେଁ, ଇଏ ହେଉଛି ମୋ ସାଲେରୀ ପଇସା। ଆଜି ମୋ ସାଲେରୀ ମିଳିଛି, ତ ଆଜି ମୁଁ ବହୁତ ଖୁସି ଅଛି। ଆଉ ଅବଶ୍ୟ ଇଏ ତାର ଖର୍ଚ୍ଚ ଯୁଆଡ଼େ ହେବାରେ ସିଆଡ଼େ ଖର୍ଚ୍ଚ ହେଇଯିବ, କିନ୍ତୁ ଯେହେତୁ ନିଜେ ଗୋଟେ ଇନକମ୍ କରୁଛୁ, ମାସ ପୁରିଲା, ନିଜେ ଏତିକି ପଇସା ପାଇଲୁ, ବହୁତ ଖୁସି ସେଥିପାଇଁକା। ତ ପରିଶ୍ରମ କରିବ, ପଇସା ପାଇବ, ସେଥିରେ କ'ଣ ଅଛି ନା? ଯେକୌଣସି କାମରେ ବି ହଉ, ସବୁଥିରେ ପରିଶ୍ରମ କରିବାକୁ ପଡ଼ିବ। ଆଉ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ହେଇଥିବେ ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା କି ମୋ ଭିଡ଼ିଓ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ, ଆପଣମାନେ ଦେଖିପାରିବେ। ଆଉ ଆପଣମାନେ ବି ଏମିତି ଘରେ ବସିକି ରୁହନ୍ତୁନି, ମାନେ କିଛି ନା କିଛି ପାର୍ଟ ଟାଇମ୍ କରନ୍ତୁ, ତ ନିଜ ଖର୍ଚ୍ଚ ସହିତ ପରିବାରର ଖର୍ଚ୍ଚ ବି ମାନେ ମେଣ୍ଟେନ୍ କରିପାରିବେ। ଘରେ ବସି କିଛି ଲାଭ ନାହିଁ, ଖାଲି ପର ଚୁଗୁଲି ଆଉ ଆ କଥା ତା କଥା ବସି ଗପି ଆଉ ଅଯଥା। ଏମିତି କିଛି ଗୋଟେ ସାଇଡ଼ରେ ନିଜ ଘର କାମ କରିସାରିକି ସାଇଡ଼ରେ କିଛି ଗୋଟେ ପାର୍ଟ ଟାଇମ୍ କରନ୍ତୁ, ଯେ ଫ୍ୟାମିଲିରେ କିଛି ଅସୁବିଧା ହେବନି। ସବୁ ପଇସା ଆସିଲେ ତ ସବୁ ଖୁସି ଖୁସି ଚାଲିବ। ଆଉ ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ, ପ୍ଲିଜ୍ ଗୋଟେ ଲାଇକ୍, ଗୋଟେ ସେୟାର, ଗୋଟେ କମେଣ୍ଟ କରିବାକୁ ଜମାରେ ବି ଭୁଲିବେନି। ଆଉ କ'ଣ କହିବି, ଆଜି ଫାର୍ଷ୍ଟ ଟାଇମ୍ ଆମର ସାର୍ ଧରିଛନ୍ତି ମୋବାଇଲ, ଭିଡ଼ିଓ ବନଉଛନ୍ତି।
ମୁଁ ଧରିନି, ମୋ ହାତ ଧରିଛି।
ସେ କହୁଛନ୍ତି ତାଙ୍କ ହାତ ଧରିଛି, ସିଏ ଧରୁନାହାନ୍ତି। ଆଜି ଫାର୍ଷ୍ଟ ଟାଇମ୍ ସିଏ ମାନେ ମୋବାଇଲ ଧରିଛନ୍ତି, ଭିଡ଼ିଓ କରୁଛନ୍ତି ମୋର। ଏଇଟା ଗୋଟେ ଖୁସିର କଥା, ସବୁଠୁ ବଡ଼ ଖୁସି ଆଜି ମୋର ମାନେ ଜୀବନ ଆଜି ସବୁଠୁ ବଡ଼ ଖୁସି ଯେ ମାନେ ଏକରେ ମୁଁ ସାଲେରୀ ମିଳିଛି, ଦୁଇରେ ବାବୁ ଆମର ଭିଡ଼ିଓ ବନଉଛନ୍ତି ମୋର। ଆଠୁ ଆଉ ବଡ଼ କଥା କ'ଣ ଅଛି? ଆଉ ଏବେ ତ ଏମିତି ଭିଡ଼ିଓ ସିନା କରିବା ଶିଖିଲେ, ମୁଁ କୁଆଡ଼େ କ'ଣ କଲି ନ କଲି ପଛେ ପଛେ ଗୋଟେ ଗୋଟେ ଭିଡ଼ିଓ କରନ୍ତ, ଫାଇନାଲି ଫାଇନାଲି କହିକି। ଆଉ ତମେ ତ ଧରିବନି ମୋବାଇଲ, ଭିଡ଼ିଓ କରିବନି, ମୁଁ ଆଗକୁ କ'ଣ ମନକୁ ଡେଇଁ ପଡ଼ିବି? କାହାର ଗୋଟେ ସଫଳତା ପଛରେ କାହାର ବି ଗୋଟେ ହାତ ରହେ। ତ ଯଦି ମୋ ସଫଳତା ପଛରେ କାହାର ହାତ ରହିବନି, ମୁଁ ଆଗକୁ କେମିତି ଯିବି କହୁନାହାନ୍ତି ସାଙ୍ଗମାନେ? ଆପଣମାନଙ୍କ ଭଲ ପାଇବା ତ ନିଶ୍ଚିନ୍ତ ମୋ ଉପରେ ଅଛି, ମୁଁ ଜାଣିଛି। ତଥା ଆପଣମାନଙ୍କ ଭଲ ପାଇବା ତ ନିଶ୍ଚିନ୍ତ ମୋ ଉପରେ ଅଛି, ମୁଁ ଜାଣିଛି। ତଥାପି ମତେ ଏଠି ଆଉ କ୍ୟାମେରା ଧରିବାକୁ କିଏ ଆସିବ? ହଉ, ବହୁତ ସାରା ଗପି ଦେଲିଣି, ଏବେ ଯାଉଛି କାମ କରିବି। ରାତି 10ଟା ହେଇଗଲାଣି। ମୁଁ ଆସିକି ଡ୍ୟୁଟିରୁ ଭିଡ଼ିଓ ଫିଡ଼ିଓ ବନଉଛି, ଆଉ ରୋଷେଇ ବି ଆଡ଼େ ଷ୍ଟାର୍ଟ ହେଇ ଚାଲିଛି, ରୋଷେଇ ଚାଲିଛି। ପଇସା ପତ୍ର ଗଣାଗଣି ସରିଗଲା। କେହି ମୋତେ ଭୁଲ ବୁଝିବେନି, କାହିଁକିନା ମୁଁ କହୁଛି ଯେ ୟୁଟ୍ୟୁବ ପଇସା, ୟୁଟ୍ୟୁବ ପଇସା ଆମର ନୁହେଁ, ସାଲେରୀ ପଇସା। ତ ଏମିତି ଖୁସିରେ ଗୋଟେ କହିଦେଲି, ଆଉ ମାନେ ନିଜକୁ ନିଜେ ଭାବିଦେଲି ମୋ ୟୁଟ୍ୟୁବ ପଇସା ବୋଲି।